ମନ୍ଦିର ଭିତର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ। ପୁରୀ ପୋଲିସ ଘଟଣାର ତଦନ୍ତ କରୁଥିବା କହିଛନ୍ତି ପୁରୀ ଏସ୍ପି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଗତକାଲି ଶ୍ରୀମନ୍ଦିର ନିକଟରେ ଜଣେ ବ୍ୟକ୍ତି ଡ୍ରୋନ୍ ଉଡ଼ାଉଥିବା ବେଳେ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବା ସହିତ ଡ୍ରୋନ୍ ଜବତ କରାଯାଇଛି। ମନ୍ଦିର ଭିତରେ ମୋବାଇଲ କିମ୍ବା କ୍ୟାମେରା ବ୍ୟବହାର ନ କରିବା ଲାଗି ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ଏସ୍ପି। ଏନେଇ ସଚେତନ କରିବା ଲାଗି ପୁରୀ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ନିକଟରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି।
ସେଇ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ କରିଥିଲେ ସେ ଯେଉଁ ଲୋକ, ପୋଲିସର ନଲେଜରୁ ଆସିଲା। ଇମିଡ଼ିଏଟଲି ପୋଲିସ ଆମ ତରଫରୁ ଆମେ ଗୋଟେ କେସ୍ କରିକି ତାର ଇନଭେଷ୍ଟିଗେସନ୍ କରୁଛୁ। ବିଭିନ୍ନ ଟିମ୍ ଲାଗିଛନ୍ତି ଆଣ୍ଡ ସେ ଯେଉଁ ଲୋକ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ରୂପ ସେ ଆମେ ଆପ୍ରିହେଣ୍ଡ କରିବୁ। ଆଉ ୟାର ସାଙ୍ଗରେ ଗତକାଲି ବି ଜଣେ ଲୋକ ମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଚଲାଉଥିଲେ, ସେଇଟାକୁ ବି ଆମର ଟିମ୍ଟାକୁ ଡିଟେକ୍ଟ କରିକି ଇମିଡ଼ିଏଟଲି ତାଙ୍କୁ ଧରାହେଇଛି। ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ଟା କରାହେଇଛି, ଡ୍ରୋନ୍କୁ ମଧ୍ୟ ସିଜର କରାହେଇଛି। ଆମର ଲୋକାଲ ପୁରୀର ଲୋକ ଅଛନ୍ତି ଆଣ୍ଡ ତାଙ୍କର ଡ୍ରୋନ୍ ମଧ୍ୟ ସିଜ୍ କରାହେଇଛି ଆଣ୍ଡ ତାଙ୍କ ଅଗେନଷ୍ଟରେ ଆଇନଗତ କେସ୍ ମଧ୍ୟ ରୁଜୁ କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ମନ୍ଦିର ପ୍ରିମାଇସେସ୍ ଭିତରେ କୌଣସି ପ୍ରକାରର ମୋବାଇଲ ଫୋନ୍ କିମ୍ବା କ୍ୟାମେରାଜ ଆଲାଉଡ଼ ନାହିଁ। ତ ଏ ଜିନିଷକୁ ନେଇକି ଆମକୁ ସହଯୋଗ କରନ୍ତୁ ଆଣ୍ଡ ମନ୍ଦିରର ଯେଉଁ ନିୟମ ରହିଛି ତାକୁ ପାଳନ କରନ୍ତୁ। ଯଦି ଏ ନିୟମରେ ଯଦି କୌଣସି ପ୍ରକାରର ଉଲ୍ଲଙ୍ଘନ ହେବ, ତ ସେଇ ଦିଗରେ ପୋଲିସ ତରଫରୁ ମାନେ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ନିଆଯିବ।